So hello dear students, welcome to our channel E School. ତ ପିଲାମାନେ, ଆଜି ଟିକେ ଏସ୍ସିପିର ଡିସ୍କସନ୍ କରିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ। ପିଲାମାନେ ବହୁତ କହୁଥିଲେ ଯେ ସାର୍, ଟିକେ ଆମର ଏସ୍ସିପି ବା ବିଜ୍ଞାନର ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ଦିଅନ୍ତୁ। ତ ତୁମ ପାଇଁ ଏସ୍ସିପିର ପିଲେ କେତେ ଗୁଡ଼ାଏ କୋଶ୍ଚିନ୍ ଆଣିଛି, ସିଲେକ୍ଟିଭ୍ କୋଶ୍ଚିନ୍। ଅଲରେଡ଼ି ସମସ୍ତେ ପ୍ରାକ୍ଟିସ୍ କରିସାରିବଣି। ଆଉ ଏଇ କୋଶ୍ଚିନ୍ ଗୁଡ଼ା ଟିକେ ଅଧିକ ଦେଖିଦେବ, ଯାହାଦ୍ୱାରା ତୁମେମାନେ ପରୀକ୍ଷାରେ ଭଲସେ କରିପାରିବ। ଏଇ କୋଶ୍ଚିନ୍ ଭିତରେ ପିଲେ ତୁମର 4 ମାର୍କ, 3 ମାର୍କ ଆଉ 2 ମାର୍କ, ଏ ତିନି ପ୍ରକାର କୋଶ୍ଚିନ୍ ମିଶିକି ଅଛି। ଯେହେତୁ 15 ମାର୍କର ଏସ୍ସିପିରୁ କୋଶ୍ଚିନ୍ ଆସିବ, ତ ଆ ଦେହରେ 4 ମାର୍କ, 3 ମାର୍କ ଆଉ 2 ମାର୍କର କୋଶ୍ଚିନ୍ ମିଶିକି ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କୋଶ୍ଚିନ୍। ତା ପୂର୍ବରୁ ଯଦି ଭିଡ଼ିଓଟିକୁ ପସନ୍ଦ ଆସିବ, ଭିଡ଼ିଓଟି ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏହିପରି ସିଲେକ୍ଟିଭ୍ କୋଶ୍ଚିନ୍ ପାଇବା ପାଇଁ, ଆଉ ସେୟାର ମଧ୍ୟ କରିବ। ତ ପ୍ରଥମ କୋଶ୍ଚିନ୍ ହେଉଛି ଦେଇଛି ପିଲେ, ତାପ ଶୋଷୀ ଓ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଉଦାହରଣ ଦିଅ। ଏଇଟା ପିଲେ 3 ମାର୍କର କୋଶ୍ଚିନ୍ ଅଛି। କାହିଁକି ନା ତାପଶୋଷୀ ତାପ ଉତ୍ପାଦୀର ରାସାୟନିକ ପ୍ରତିକ୍ରିୟା କ'ଣ, 2 ମାର୍କ, ଉଦାହରଣ ଦିଅ ହେଉଛି 3 ମାର୍କ, 1 3 ମାର୍କ। 2 ନମ୍ବର କୋଶ୍ଚିନ୍, ଶ୍ୱାସକ୍ରିୟାକୁ କାହିଁକି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଭାବରେ ଧରାଯାଇଥାଏ, ବୁଝାଅ। 2 ମାର୍କ କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍, ସଂଶ୍ଳେଷଣ, ବିଘଟନ, ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ଉଦାହରଣ ଦ୍ୱାରା ଆଲୋଚନା କର। ତାପରେ ପିଲେ 4 ନମ୍ବର କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍ ଦେଇଛି, ସଂକ୍ଷାରଣ କ'ଣ? ଉଦାହରଣ ଦ୍ୱାରା, ସଂକ୍ଷାରଣ କ'ଣ ଉଦାହରଣ ଦ୍ୱାରା ବୁଝାଅ। ଏହାକୁ ପ୍ରତିରୋଧ କରିବାର ଦୁଇଟି ଉପାୟ ଲେଖ। 5 ନମ୍ବର କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍ ଦେଇଛି, ଅବକ୍ଷେପଣ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଉଦାହରଣ ଦେଇ ବୁଝାଅ। ତାପରେ 6 ନମ୍ବର କୋଶ୍ଚିନ୍, ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ ଓ ବ୍ୟବହାର ଗୁଡ଼ିକ ଲେଖ। ଏଇଟା ପିଲେ 3 ମାର୍କରେ ଆସିବ, 3 ମାର୍କ ଭଳିକା ଲେଖିବ, କାରଣ ଅଧିକ ହେଇଗଲେ ଏଇଟା 5 ମାର୍କ କୋଶ୍ଚିନ୍ ଭଳିକା ହେଇଯିବ। 3 ମାର୍କର କୋଶ୍ଚିନ୍, ତୁମେ କେବଳ ପ୍ରସ୍ତୁତି କେମିତି ହୁଏ ରାସାୟନିକ ସମୀକରଣ ସହିତ ଲେଖିବ ଆଉ ବ୍ୟବହାର ଗୁଡ଼ିକ ଲେଖିବ। ତାପରେ ପିଲା ଆମର ଦେଇଛି 7 ନମ୍ବର କୋଶ୍ଚିନ୍, 7 ନମ୍ବର କୋଶ୍ଚିନ୍ ପିଲେ ଦେଇଛି ଆମର, ଖାଇବା ସୋଡ଼ାରୁ ଧୋଇବା ସୋଡ଼ା କିପରି ପ୍ରସ୍ତୁତ କରାଯାଏ? ରାସାୟନିକ ସମୀକରଣ ସହ ବୁଝାଅ। ଖାଇବା ସୋଡ଼ାର ଦୁଇଟି ବ୍ୟବହାର ଲେଖ। 8 ନମ୍ବର କୋଶ୍ଚିନ୍, ଧୋଇବା ସୋଡ଼ାର ବ୍ୟବହାର ଲେଖ। ହେଲା, ଧୋଇବା ସୋଡ଼ାର ବ୍ୟବହାର ହେଉଛି ପିଲେ ତିନୋଟିର ଦେଇଛି। 9 ନମ୍ବର କୋଶ୍ଚିନ୍, ଧାତୁ ଓ ଅଧାତୁର ରାସାୟନିକ ଧର୍ମ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପିଲେ ପୂର୍ବବର୍ଷ ଧାତୁ ଅଧାତୁର ଭୌତିକ ଧର୍ମ ପଡ଼ିଥିଲା, ସେଥିପାଇଁ ଏ ବର୍ଷ ରାସାୟନିକ ଧର୍ମଟା ଇମ୍ପୋର୍ଟାଣ୍ଟ ରହୁଛି। 10 ନମ୍ବର, ରୋଷ୍ଟିଂ ଓ କାଲସିନେସନ୍ କ'ଣ? ରାସାୟନିକ ସମୀକରଣ ସହ ପ୍ରତ୍ୟେକର ଗୋଟିଏ ଲେଖାଏଁ ଉଦାହରଣ ଦିଅ। ତାପରେ 11 ନମ୍ବର କୋଶ୍ଚିନ୍, 11 ନମ୍ବର କୋଶ୍ଚିନ୍ ଦେଇଛି, ଏମ୍ଫୋଟେରିକ୍ ଅକ୍ସାଇଡ଼ କାହାକୁ କୁହାଯାଏ? ଆଲୁମିନିୟମ ଅକ୍ସାଇଡ଼ ଓ ଜିଙ୍କ ଅକ୍ସାଇଡ଼ କାହିଁକି ଏମ୍ଫୋଟେରିକ୍ ଅକ୍ସାଇଡ଼ ଅନ୍ତର୍ଭୁକ୍ତ, ବର୍ଣ୍ଣନା କର। 12 ନମ୍ବର ଦେଇଛି, ଥର୍ମିଟ୍ ପ୍ରଣାଳୀରେ ରେଳ ଧାରଣା କିପରି ସଂଯୋଗ କରାଯାଏ? ସମୀକରଣ ସହ ବୁଝାଅ। ତାପରେ 13 ନମ୍ବର କୋଶ୍ଚିନ୍, 13 ନମ୍ବର କୋଶ୍ଚିନ୍ ପିଲେ ଦେଇଛି, କ'ଣ ଦେଇଛି ନା ଦେଇଛି, ଆଲକେନ୍, ଆଲକିନ୍ ଓ ଆଲକାଇନ୍ କ'ଣ? ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ଏଇଟା ପିଲେ 4 ମାର୍କର କୋଶ୍ଚିନ୍ ହେଇଯିବ। 14 ନମ୍ବର କୋଶ୍ଚିନ୍ ଦେଇଛି, ପୃକ୍ତ ଓ ଅପୃକ୍ତ ହାଇଡ୍ରୋକାର୍ବନ ଯୌଗିକ କ'ଣ? ମିଥେନ୍ ଓ ଏଥିନ୍ ଅଣୁ ଗଠନ, ଇଲେକ୍ଟ୍ରନ୍ ଡଟ୍ ସଂରଚନା ଦର୍ଶାଇ ବୁଝାଅ। 15 ନମ୍ବର କୋଶ୍ଚିନ୍, ଅନ୍ୟ ସବୁ ମୌଳିକରୁ ଗଠିତ ଯୌଗିକ ଅପେକ୍ଷା କାର୍ବନର ମୌଳିକ ସଂଖ୍ୟା ଅଧିକ କାହିଁକି? 16 ନମ୍ବର, 16 ନମ୍ବର ଦେଇଛି, ସହସଂଯୋଜ୍ୟ ବନ୍ଧ କ'ଣ ଓ ପ୍ରକାରଭେଦ ଲେଖ। କ୍ଲୋରିନ୍ Cl2 ଓ N2ର ଅଣୁ ଗଠନ ବୁଝାଅ। ଏଇଟା ପିଲେ ପୂର୍ବବର୍ଷ ପଡ଼ିଥିଲା, ତଥାପି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। ତାପରେ 17 ନମ୍ବର, ଡୁବେରିନ୍ଙ୍କ ଟ୍ରାଏଡ଼୍ କ'ଣ, ଟ୍ରାଏଡ଼୍ ନିୟମ କ'ଣ? ଉଦାହରଣ ଦେଇ ବୁଝାଅ। ଡୁବେରିନ୍ଙ୍କ ପିଲେ ପୂର୍ବବର୍ଷ ଆମର ନ୍ୟୁଲ୍ୟାଣ୍ଡଙ୍କ ପଡ଼ିଥିଲା, ସେଥିପାଇଁ ଏ ବର୍ଷ ଡୁବେରିନ୍ଙ୍କ କୋଶ୍ଚିନ୍ଟା ହେଉଛି ଇମ୍ପୋର୍ଟାଣ୍ଟ ରହୁଛି। 18 ନମ୍ବର କୋଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀ ନିୟମ ଲେଖି ବୁଝାଅ। ଏହି ସାରଣୀରେ ଗୋଟିଏ ଗ୍ରୁପରେ ଓ ଗୋଟିଏ ପର୍ଯ୍ୟାୟରେ ମୌଳିକ ଗୁଡ଼ିକର ଧାତବ ଗୁଣ କିପରି ବଦଳେ ଆଲୋଚନା କର। 19 ନମ୍ବର କୋଶ୍ଚିନ୍, 19 ନମ୍ବର ଦେଇଛି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମ ଲେଖି ଏହାର ସଫଳତା ଓ ବିଫଳତା ବିଷୟରେ ଆଲୋଚନା କର। 20 ନମ୍ବର, ଆୟତକାର କାଚ ସ୍ଲାବରେ ପ୍ରତିସରଣ ବୁଝାଇବା ପାଇଁ ପରୀକ୍ଷାଟି ବର୍ଣ୍ଣନା କର। 4 ମାର୍କର କୋଶ୍ଚିନ୍ ଏଇଟା। 21 ନମ୍ବର କୋଶ୍ଚିନ୍ ପିଲେ, 21 ନମ୍ବର ଦେଇଛି, ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ଗଠନକୁ ଦୁଇଟି ରଶ୍ମି ଦ୍ୱାରା ବୁଝାଇବା ପାଇଁ ପରିପ୍ରକାଶ କିପରି କରାଯାଏ ବୁଝାଅ। ଏଇଟା ପିଲେ ତୁମର ରହିବ ହେଉଛି 4 ମାର୍କର ଆସିବ, ବର୍ତ୍ତୁଳାକାର ଦର୍ପଣର ଦୁଇଟି ରଶ୍ମି ଦ୍ୱାରା ହେଲା।
22 ନମ୍ବର କୋଶ୍ଚିନ୍, ଆଲୋକର ପ୍ରତିଫଳନର ନିୟମ ଦର୍ଶାଇ ସମତଳ ଦର୍ପଣରେ ଏହାର ଦୁଇଟି ପ୍ରକୃତି ଲେଖ। ହେଲା, ପ୍ରତିଫଳନ ନିୟମ ଆରଥରକ ପ୍ରତିସରଣ ପଡ଼ିଥିଲା, ତ ଏଥରକ ପ୍ରତିଫଳନ ନିୟମଟା ହେଉଛି ଇମ୍ପୋର୍ଟାଣ୍ଟ ହେଇଯାଉଛି। ଆରଥରକ ମାନେ ଫାଇନାଲ୍ ଏକ୍ଜାମ୍ରେ ପିଲେ, ଯେଉଁଟା ହେଉଛି ଆମର ପରୀକ୍ଷା ହେଇଥିଲା ଫାଇନାଲ୍ ଏକ୍ଜାମ୍ ସେଇଟା। 23 ନମ୍ବର, ଓମ୍ଙ୍କ ନିୟମ ଲେଖି ଏହାର ଗାଣିତିକ ବ୍ୟାଖ୍ୟା କର ଓ ବିଦ୍ୟୁତ ପ୍ରତିରୋଧର ସଂଜ୍ଞା ସହ ଏହାର ଏକକଟି ଲେଖ। 24 ନମ୍ବର କୋଶ୍ଚିନ୍, ଜୁଲଙ୍କ ତାପନ ନିୟମ ଦର୍ଶାଇବା ପାଇଁ ଏକ ସୂତ୍ରର ନିଗମନ କରି ତାପନ କ୍ଷମତା ଲେଖ। 25 ନମ୍ବର କୋଶ୍ଚିନ୍, 25 ନମ୍ବର ଦେଇଛି ପିଲେ, ଦେଇଛି ପରିବାହୀର ପ୍ରତିରୋଧ କେଉଁ କେଉଁ କାରକ ଉପରେ ନିର୍ଭର କରେ ଲେଖି ବିଶିଷ୍ଟ ପ୍ରତିରୋଧ ନିୟମ ପାଇଁ ଏକ ସୂତ୍ର ନିଗମନ କର ଓ ଏହାର ଏକକ ଲେଖ। 25 ନମ୍ବର ଦେଇଛି ପରିବାହୀର ପ୍ରତିରୋଧ କେଉଁ କେଉଁ କାରକ ଉପରେ ନିର୍ଭର କରେ। 26 ନମ୍ବର ଦେଇଛି ପ୍ରତିରୋଧର ପଙ୍କ୍ତି ସଂଯୋଗର ବିଶେଷତ୍ୱ ଲେଖି ଏହାର ବ୍ୟଞ୍ଜକଟି ବିପୁତି କର। ବ୍ୟଞ୍ଜକ ମାନେ ହେଉଛି ସୂତ୍ର ବାହାର କରିବ। ଏହି ସଂଯୋଗର ଗୋଟିଏ ବ୍ୟବହାର ଲେଖ। ପଙ୍କ୍ତି ସଂଯୋଗ ଜାଣିଛ ପିଲେ, ଦେଖ ଦୁଇଟା କୋଶ୍ଚିନ୍ ଏଇଠି ମଧ୍ୟ ହେଇପାରିବ। ମୁଁ ସମାନ୍ତର ସଂଯୋଗଟା ଲେଖିନି, ପଙ୍କ୍ତି ସଂଯୋଗ ଆଉ ସମାନ୍ତର ସଂଯୋଗ ଏ ଦୁଇଟା ଯାକ ପ୍ରାକ୍ଟିସ୍ କରିଦେଇଥାଅ ହେଲା, କାରଣ ମୁଁ ପଙ୍କ୍ତି ସଂଯୋଗ ଦେଇଛି, ପରୀକ୍ଷାରେ ହୁଏତ ସମାନ୍ତର ସଂଯୋଗ ଆସିଯାଇପାରେ ହେଲା। ତାପରେ ଚୁମ୍ବକ ଚାପ୍ଟରକୁ ଯିବା। ଚୁମ୍ବକ ଚାପ୍ଟର ଦେଇଛି ମୋଟରର ବିଖଣ୍ଡିତ ବଳୟର କାର୍ଯ୍ୟ କ'ଣ ଲେଖ। ମୋଟର ବିଷୟରେ, ମୋଟର ତ ଟୋଟାଲ୍ ଲଙ୍ଗ କୋଶ୍ଚିନ୍ ପଡ଼ିବନି, କାରଣ ସେଇଟା 5 ମାର୍କର କୋଶ୍ଚିନ୍ ହେଇଯିବ ହେଲା। ବେଳେବେଳେ କାରଣ ଯେହେତୁ 4 ମାର୍କର କୋଶ୍ଚିନ୍ ଅଛି ପଚାରି ଦେଇପାରେ। ମୋଟରର କାର୍ଯ୍ୟ ହେଉଛି ବର୍ଣ୍ଣନା କର। ତାପରେ ଦଣ୍ଡ ଚୁମ୍ବକ ଆଉ ସଲେନଏଡ଼ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 29 ନମ୍ବର, ଏଇଟା 28 ନମ୍ବର ପିଲେ, ପୂର୍ବ ବର୍ଷ ଆମର ପଡ଼ିଥିଲା ଯେଉଁ ବିଦ୍ୟୁତ ବଳ ଆଉ ଚୁମ୍ବକୀୟ ବଳ ଭିତରେ ପାର୍ଥକ୍ୟ, ତେଣୁକରି ଏଥରକ ଦଣ୍ଡ ଚୁମ୍ବକ ଆଉ ସଲେନଏଡ଼ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି। ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ବୁଝାଅ, ଏହାର ଉପଯୋଗିତା ବର୍ଣ୍ଣନା କର। ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ବାମ ହସ୍ତ ପ୍ରାୟ ସମାନ, କେବଳ ଖାଲି ତା'ର ବିଦ୍ୟୁତ ପ୍ରବାହ ମାନେ ବିଦ୍ୟୁତର ଦିଗ ଉପରେ ବା କେଉଁଟା କାର୍ଯ୍ୟ ହୁଏ, ବିଦ୍ୟୁତ ଦେଲେ ମଟର ପରିବାହୀର ଗତି ନା ପରିବାହୀ ଦେଲେ ବିଦ୍ୟୁତ ବାହାରୁଛି, ଏଇଟା ହେଉଛି ଡିପେଣ୍ଡ କରେ, ନିର୍ଭର କରେ। ଦକ୍ଷିଣ ହସ୍ତ ବାମ ହସ୍ତ ଦୁଇଟାକୁ ଦେଖିଦେଇଥିବ। ତାପରେ ଆମର ପିଲେ 30 ନମ୍ବର କୋଶ୍ଚିନ୍ ଯେଉଁଟା ହେଉଛି ଫାଇନାଲ୍, ଗୋଟିଏ ସଲେନଏଡ଼ର ବିଦ୍ୟୁତ ସ୍ରୋତଜନିତ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହୁଏ ବର୍ଣ୍ଣନା କର। ସଲେନଏଡ଼ରେ ଭିତରେ ବିଦ୍ୟୁତ ସ୍ରୋତଜନିତ ଚୁମ୍ବକୀୟ କ୍ଷେତ୍ର, ଏଇଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି। ଆଉ ଯଦି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ କ'ଣ ଆସିବ ନା, ଆଉ ଆସିଲା ଆମର ହେଉଛି ସଳଖ ପରିବାହୀରେ କିପରି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ ସେଇଟା ବର୍ଣ୍ଣନା କର ହେଲା, ଏଇଟା ଗୋଟେ ଆସିପାରିବ। ତ ଇଏ ହେଉଛି ଟୋଟାଲ୍ ରହିଲା ପିଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ରହିଲା ହେଲା। ଏସି ପାଇଁ ଯଦି ଭିଡ଼ିଓଟି ବିଲେ ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଆହୁରି ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ା ଦିଆଯିବ, ତା ସହିତ ସେୟାର ମଧ୍ୟ କରିବ। So thank you, thank you very much.